Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର ସପ୍ତମ ଶ୍ରେଣୀର ସାହିତ୍ୟ ପୁସ୍ତକର ଗୋଟିଏ ସୁନ୍ଦର କବିତା। ତ ଗାଇସ୍, ଆଜି ଆମେ କେଉଁ କବିତାଟିକୁ ଆଲୋଚନା କରିବା ନା କଳା ମାଣିକରେ କବିତାଟିକୁ ଆଜି ଆମେ ଆଲୋଚନା କରିବା। ତ ଏହି କଳା ମାଣିକ କବିତାକୁ ଅତି ସୁନ୍ଦର ଭାବରେ ଆଲୋଚନା କରିବା। ଯେତେ ସବୁ କଠିନ ଶବ୍ଦ ବା ଡିଫିକଲ୍ଟ ୱାର୍ଡ଼ ରହିଛି, ସେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତ ଆମେ ଯେଉଁ ଯେତେ ସବୁ ପଙ୍କ୍ତି ରହିଛି, ପଙ୍କ୍ତିର ତଳେ ମୁଁ କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଲେଖିଦେଇଛି, ତୁମେ ଦେଖିକି ଆରାମରେ ବୁଝି ମଧ୍ୟ ପାରିବ। ଆଉ ଏଇ ଭିଡ଼ିଓକୁ ଯଦି ତୁମେ କମ୍ପ୍ଲିଟ୍ କରିଦେଉଛ ଗାଇସ୍, ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ ଶେଷରେ କମେଣ୍ଟ କରିବ ଯେ ସାର୍, ଆମେଜିଂ ଭିଡ଼ିଓ ଥିଲା, ମସ୍ତ ଭିଡ଼ିଓ ଥିଲା। ଠିକ୍ ଅଛି, ତାହେଲେ ଚାଲ ଦେଖିବା ଏହି କଳା ମାଣିକରେ କବିତାରେ କ'ଣ ସବୁ କବିତା ରହିଛି, କବି କ'ଣ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଆଚ୍ଛା, ତାର ପୂର୍ବରୁ ପ୍ରଥମେ ଏହି କବିତାର ନାମ କଳା ମାଣିକରେ କ'ଣ ପାଇଁ ଦିଆଗଲା, ତାର ଅର୍ଥ ଟିକେ ବୁଝିବା, ହେଲା। ଆଚ୍ଛା, ତ କଳା ଶବ୍ଦର ଅର୍ଥ କ'ଣ ନା କଳା ଶବ୍ଦର ଅର୍ଥ ହେଉଛି ଗୋଟିଏ ରଙ୍ଗ। କ'ଣ ଗାଇସ୍ ନା ରଙ୍ଗର ନାମ ହେଉଛି କଳା, ବା ଇଂଲିଶରେ କହିଲେ ବ୍ଲାକ୍ କଲର୍, ହଁ ନା? ଏଇଟା କ'ଣ? ବ୍ଲାକ୍ କଲର୍ ବା କଳା ରଙ୍ଗ, ହେଲା। ଆଚ୍ଛା, ତ କଳା ଗୋଟିଏ ରଙ୍ଗର ନାମ। ମୋତେ କହିଲ, ଶ୍ରୀକୃଷ୍ଣଙ୍କର ଦେହର ବର୍ଣ୍ଣ କେମିତି ଥିଲା ବା ରଙ୍ଗ କେମିତି ଥିଲା ନା ତାଙ୍କର ଦେହର ବର୍ଣ୍ଣ ଥିଲା ଶ୍ୟାମଳ ବର୍ଣ୍ଣର ଥିଲା। କେଉଁ ବର୍ଣ୍ଣ ଥିଲା? ଶ୍ୟାମଳ ବର୍ଣ୍ଣ। ତ ଆମେ ତାକୁ କଳା ବୋଲି ମଧ୍ୟ କହିପାରିବା, ବୁଝିହେଲା? ଆଚ୍ଛା, ମାଣିକ ଶବ୍ଦର ଅର୍ଥ କ'ଣ ନା ମାଣିକ ଶବ୍ଦର ଅର୍ଥ ହେଉଛି ମୂଲ୍ୟବାନ ପଦାର୍ଥ। କ'ଣ ନା ମୂଲ୍ୟବାନ ପଦାର୍ଥ। ଯେମିତିକି ଆମେ କହୁଛେ ସୁନା, ରୂପା, ହୀରା, ମୋତି, ମାଣିକ, ଏସବୁ କ'ଣ ନା ମୂଲ୍ୟବାନ ପଦାର୍ଥ। ତ ଆମେ ସୁନା ରୂପାକୁ ମାଣିକ ବୋଲି ମଧ୍ୟ କହିପାରିବା। ତ ଏହି କବିତାରେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ସେ ନିଜର ବହୁତ ମୂଲ୍ୟବାନ ପଦାର୍ଥ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କୁ ବହୁତ ମନେ ପକାଇ ପକାଇ ସୁନ୍ଦର କବିତାଟିକୁ ରଚନା କରିଛନ୍ତି, ସେଇ ବିଷୟରେ ଦେଖିବା। ତେଣୁ ତ ଏଠାରେ ଶ୍ରୀକୃଷ୍ଣ, କଳା ଶବ୍ଦର ଅର୍ଥ ହେଉଛି ଏଠାରେ ଶ୍ରୀକୃଷ୍ଣଙ୍କୁ ବୁଝାଇଛି ଏବଂ ମାଣିକ ଶବ୍ଦର ଅର୍ଥ ହେଉଛି ମୂଲ୍ୟବାନ। ତ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲେ, ତେଣୁ ଏହି କବିତାର ନାମ ଦିଆହେଇଛି କଳା ମାଣିକରେ। ଠିକ୍ ଅଛି। ତ ଏହି କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଷୟରେ କିଛି ଆଲୋଚନା କରିବା। ତ ତାହେଲେ ଦେଖିବା, ପ୍ରଥମେ କବି ପରିଚୟ ପଢ଼ିବା। ତ କବି ପରିଚୟ ବା ଆମର ଅଭିମନ୍ୟୁ ସାମନ୍ତସିଂହଙ୍କ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା, ଅଭିମନ୍ୟୁ ସାମନ୍ତସିଂହାର ସେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କର ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ତ ଆମର ଅଭିମନ୍ୟୁ ସାମନ୍ତସିଂହର ସେ ରୀତି ଯୁଗର କବି ଥିଲେ। କେଉଁ ଯୁଗର କବି ଥିଲେ ଗାଇସ୍ ନା ରୀତି ଯୁଗର କବି ଥିଲେ। ତ ରୀତି ଯୁଗରେ ବହୁତ ସବୁ କବି ଥିଲେ। ବହୁତ ସବୁ କବି ଯେଉଁ ଥିଲେ, ସେମାନଙ୍କ ମଧ୍ୟରେ ପ୍ରମୁଖ ସ୍ରଷ୍ଟା, ଅର୍ଥାତ୍ ସେ ବହୁତ ଭଲ କବିତା ସବୁ ରଚନା କରୁଥିଲେ, କବିତା ରଚନା କରୁଥିଲେ, ପ୍ରବନ୍ଧ ରଚନା କରୁଥିଲେ। କିଏ? ଅଭିମନ୍ୟୁ ସାମନ୍ତସିଂହାର। ତ ତାଙ୍କର ଜନ୍ମ କେଉଁଠି ହେଇଥିଲା ନା ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଯାଜପୁର ଜିଲ୍ଲାରେ ବାଲିଆର ସାମନ୍ତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ତ ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ତ ଅଭିମନ୍ୟୁ ସାମନ୍ତସିଂହାର ସିଏ ଯାଜପୁର ଜିଲ୍ଲାର ଗୋଟେ ଗାଁରେ ରହୁଥିଲେ। କୋଉଠି ରହୁଥିଲେ ନା ଗାଁରେ ରହୁଥିଲେ। ଆଚ୍ଛା, ଗାଁରେ ଆମେ ଗୋଟିଏ ଲାଙ୍ଗୁଏଜରେ କଥା ହେଇଥାଉ, ତାକୁ ଗାଉଁଲି ଭାଷା ବୋଲି କୁହାଯାଏ। କେଉଁ ଭାଷା ବୋଲି କୁହାଯାଏ? ଗାଉଁଲି ଭାଷାରେ, ଯେମିତି କାଡ଼ା ମାଡ଼ା ଏମିତି କଥାବାର୍ତ୍ତା ହେଇଥାଉ, ହେଲା। ମୁଁ ବି ଗାଁର ବିଲଙ୍ଗସ୍ କରେ, ତେଣୁ ମୁଁ ବହୁତ ଭାବରେ ଭଲ ଭାବରେ ଏକ୍ସପିରିଏନ୍ସ ଅଛି ଆମେ ଗାଁରେ ସବୁ କେମିତି କଥାବାର୍ତ୍ତା ହେଇଥାଉ। ପୁଣି ଯଦି ଆମେ ଗୋଟେ ସହରକୁ ସିଫ୍ଟ ହେଉଛୁ, ତାହେଲେ ଆମର ଭାଷାରେ କିଛି ପରିବର୍ତ୍ତନ ହେଇଥାଏ, ଆମେ ଭାଷାକୁ ମଧ୍ୟ କିଛି ପରିବର୍ତ୍ତନ କରିଥାଉ, ତାକୁ ସହରୀ ଭାଷା ବୋଲି ମଧ୍ୟ କହିଥାଉ, ବୁଝିଲା? ତ ଗାଉଁଲି ଭାଷାରେ ଯେତେବେଳେ ଛୋଟ ଥିଲେ, ଗାଁରେ ରହୁଥିଲେ, ତ ଗାଉଁଲି ଭାଷାରେ ଅନେକ ଗୁଡ଼ିଏ କାବ୍ୟ କବିତା, ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ମଧ୍ୟ ସେ ରଚନା କରିଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ ଏବଂ ଯେତେବେଳେ ସେ ବଡ଼ ହୋଇଥିଲେ, ସେହି ସମୟରେ ରାଧାକୃଷ୍ଣଙ୍କୁ ସେ ଆଧାର କରି, ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କ, ରାଧାକୃଷ୍ଣଙ୍କର ଯେତେ ସବୁ ଲୀଳା ରହିଛି, ସେଇ ଲୀଳାକୁ ଆଧାର କରି ସେ ବହୁତ ସୁନ୍ଦର ସୁନ୍ଦର କବିତାମାନ ରଚନା କରିଥିଲେ। ତ ସେ କ'ଣ କ'ଣ ସବୁ ପୁସ୍ତକ ରଚନା କରିଥିଲେ ନା ବିଦିଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘଗୀତ, ଚଢ଼େଇ ଗୀତ, ବଲେହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ତ ସେ ଅନେକ ଗୁଡ଼ିଏ ତ ପୁସ୍ତକ ରଚନା କରିଥିଲେ। ତା ମଧ୍ୟରୁ ବିଦିଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବଲେହୁଁଟି ଇତ୍ୟାଦି ତାଙ୍କର ଫେମସ୍ ବୁକ୍ ଥିଲା, ପ୍ରସିଦ୍ଧ ପୁସ୍ତକ ସବୁ ଥିଲା, ବୁଝିଲା? ଆଚ୍ଛା, ତ ଏକ୍ଜାମରେ ଲେଖିବା ପାଇଁ ଯେଉଁ କିଛି କିଛି ପୁସ୍ତକ ମନେ ରଖିଦେଇଥିବ, କାହିଁକିନା ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ତ ତାଙ୍କର କବିଙ୍କର ପରିଚୟ ବିଷୟରେ କିଛି ଲେଖିବା, ତ ସେଥିପାଇଁ ତୁମେ କ'ଣ ନା କିଛି ମନେ ରଖିଦେଇଥିବ, ହେଲା। ଆଚ୍ଛା, ତ ଆମେ ଏ ଯେଉଁ ପଢ଼ୁଛେ, କ'ଣ ପଢ଼ୁଛେ ନା ଗୋଟିଏ କବିତା ପଢ଼ୁଛେ। କେଉଁ କବିତା? କଳା ମାଣିକରେ କବିତା ପଢ଼ୁଛେ। ଏଇ କଳା ମାଣିକ କବିତାଟି କବିଙ୍କର ବିଦିଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। କବିଙ୍କର ଏଇ ଯେଉଁ ବିଦିଗ୍ଧ ଚିନ୍ତାମଣି ପୁସ୍ତକ ରହିଛି, ଏ ବିଦିଗ୍ଧ ଚିନ୍ତାମଣି ପୁସ୍ତକ ବହୁତ ବଡ଼ ମୋଟା ପୁସ୍ତକଟା, ହେଲା। ତ ଏଇ ମୋଟା ପୁସ୍ତକରୁ 67ତମ ଛାନ୍ଦରୁ ଅଣାଯାଇଛି। କେତେ?
67ତମ ଛାନ୍ଦରୁ ଇଏ ଅଣାଯାଇଛି ଏହି କଳା ମାଣିକରେ କବିତାଟି। ଓକେ, ତ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ କଳା ମାଣିକରେ କବିତା ରଚନା କରାଯାଇଛି, ଏଟା କେମିତି ରଚନା କରାଯାଇଛି, ୟାର ପଛର କାହାଣୀ କ'ଣ ହେଲା। ଆଚ୍ଛା, ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କର ମନରେ ବ୍ୟସ୍ତତା ଦେଖାଦେଇଛି। ତ ଶ୍ରୀକୃଷ୍ଣ କେଉଁ ଘରେ ଜନ୍ମଗ୍ରହଣ କରିଥିଲେ ନା ଗୋଟିଏ ଗଉଡ଼ ଘରେ। ଆଚ୍ଛା, ଗଉଡ଼ ଘରେ ପୁଅ କ'ଣ କରିଥାଏ? ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥାଏ। ଆଚ୍ଛା, ତ ଗାଈ ଚରାଇବା ପାଇଁ ଯଦି ଜଙ୍ଗଲକୁ ଯାଉଛି, ସବୁଦିନ କ'ଣ ଗୋଟେ ଫିକ୍ସ ଟାଇମ୍ ଅଛି ଯେ 5ଟାରେ, ଆଜି ଆମ ସ୍କୁଲ ଯେମିତି 4ଟାରେ ଛୁଟି ହେଇଯାଉଛି, 4ଟା ହେଲେ ଘଣ୍ଟି ବାଜୁଛି, ଟନ୍ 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 ଟନ୍, ଘରକୁ ଆସୁଛେ। ଆଚ୍ଛା, ଏମିତି କିଛି ଗୋଟେ ଫିକ୍ସ ଟାଇମ୍ ଅଛି କି ଯେ 5ଟା ହେଇଗଲା, ଗାଈ ଗୁଡ଼ିକ ଧରିକି ପଳେଇ ଆସିବା? ଏମିତି ଗୋଟେ ଫିକ୍ସ ଟାଇମ୍ ଅଛି କି? କିଛି ଫିକ୍ସ ଟାଇମ୍ ନାହିଁ ନା। ଗୋଟିଏ ଗୋଟିଏ ଦିନ ଜଲ୍ଦି ବି ମାନେ ଗାଈକୁ ନେଇକି ଘରକୁ ଆସିପାରୁ, ଗୋଟିଏ ଦିନ ବହୁତ ବିଳମ୍ବ, ବହୁତ ଲେଟ୍ ବି ହେଇପାରେ, है ନା? ତ ଗୋଟିଏ ଦିନ କ'ଣ ହେଇଛି ନା ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଛନ୍ତି, ବହୁତ ଲେଟ୍ ହେଇଯାଇଛି, ବହୁତ ସନ୍ଧ୍ୟା ହେଇଯାଇଛି। ତ ଯେତେବେଳେ ବହୁତ ଜୋରରେ ସନ୍ଧ୍ୟା ହେଇଯାଇଛନ୍ତି, ମାତା ଯଶୋଦା କ'ଣ କରିଛନ୍ତି ନା ତାଙ୍କୁ ମନେ ପକାଉଛନ୍ତି ଯେ ସନ୍ଧ୍ୟା ହେଇଗଲାଣି, ଆଚ୍ଛା, ପୁଅ ଆମର କଠଉ ନେଇନଥିଲା, ଜୋତା ନେଇନଥିଲା, ଛତା ନେଇନଥିଲା, ସେ କେମିତି କରୁଥିବ ଏତେ କେଉଁ ସନ୍ଧ୍ୟା ସମୟରେ ଡର ଲାଗେ। ଏମିତି ସବୁ ଭାବି ଭାବି ତାଙ୍କୁ ସୁନ୍ଦର ଗୀତଟିଏ ରଚନା କରିଛନ୍ତି, ବୁଝିଲା? ତ ଏ କବିତାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମନେ ପକାଇ ପକାଇ କ'ଣ ସବୁ କହିଛନ୍ତି, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି, ବୁଝିଲା? ଆଚ୍ଛା, ତ ଚାଲ ଦେଖିବା କବିତାଟି କ'ଣ ରହିଛି। ତ ପଢ଼ିବା କବିତା। Are ready? ତାର ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସପ୍ତମ କ୍ଲାସ୍ର ସବୁ ସବଜେକ୍ଟ ଆମେ କଭର କରିବା ଏଇନା, ବୁଝିହେଲା? ଚଲୋ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ କଳା ମାଣିକରେ। ଆଚ୍ଛା, ଏହାର ଅର୍ଥ କ'ଣ? ଦେଖ ଗାଇସ୍, ମୁଁ ଏଠି ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ବା କଠିନ ଶବ୍ଦ ରହିଛି, ତାର ଅର୍ଥ ଗୁଡ଼ିକ ଏଇଠି ଲେଖିଦେଇଛି। ଯେମିତି ଧୀରେ ଧୀରେ ଶବ୍ଦର ଅର୍ଥ ହେଉଛି ପଣ୍ଡିତମାନେ, ତୁମେ ୟାକୁ ଦେଖି ମଧ୍ୟ ବୁଝିପାରିବ, ହେଲା? ଆଚ୍ଛା, ଧୀରେ ଧୀରେ ଶବ୍ଦର ଅର୍ଥ କ'ଣ ନା ପଣ୍ଡିତ ମାନେ। ଘେନ ଶବ୍ଦର ଅର୍ଥ ହେଉଛି ଶୁଣ। ଧୀରେ ଘେନ କାନନ, କାନନ ଶବ୍ଦର ଅର୍ଥ କ'ଣ ନା ଜଙ୍ଗଲ। ଏଇଠି ଦେଖ, ଜଙ୍ଗଲ। କୃଷ୍ଣ ବିଳମ୍ବିତ, ବିଳମ୍ବିତ ଅର୍ଥାତ ହେଉଛି ଡେରି ହେଇଯାଇଛି। ଆଚ୍ଛା, ଶ୍ରୀକୃଷ୍ଣ କେଉଁଠିକୁ ଯାଇଛନ୍ତି ନା ଜଙ୍ଗଲକୁ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି ନା ଗାଈ ଚରାଇବା ପାଇଁ ଯାଇଛନ୍ତି। ଯେହେତୁ ଗାଈ ଚରାଇବା ପାଇଁ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇଛନ୍ତି, ଫେରିବା ସମୟରେ ତାଙ୍କୁ ଲେଟ୍ ହେଇଯାଇଛି, ବିଳମ୍ବ ହୋଇଯାଇଛି। ତ ହେ ପଣ୍ଡିତମାନେ, ତୁମେ ଶୁଣ, ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇଛନ୍ତି ଏବଂ ତାଙ୍କୁ ଫେରିବା ପାଇଁ ବିଳମ୍ବ ହୋଇଯାଇଛନ୍ତି। ଏଇ ଗୋଟିଏ ଲାଇନର ଅର୍ଥ ହେଉଛି ଏହା। ଓକେ, ତ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଧାଡ଼ିରେ କ'ଣ ଲେଖା ହେଇଛି ନା ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ବାତ୍ସଲ୍ୟ ମମତା ମାନେ କ'ଣ ନା ପିଲାକୁ ମା ଯେଉଁ ସ୍ନେହ କରିଥାଏ ବା ମାର ଯେଉଁ ସ୍ନେହ ଗୋଟେ ସନ୍ତାନ ପ୍ରତି ଥାଏ, ତାକୁ କହିବା ବାତ୍ସଲ୍ୟ ମମତା। ଠିକ ଅଛି। ଏ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ଭାଳୁଛନ୍ତି ମାନେ ହେଉଛି ମନେ ପକାଉଛନ୍ତି। କ'ଣ ଏ ଦେଖ, ମନେ ପକାଉଛନ୍ତି। ଭାଳୁଛନ୍ତି ମାନେ ମନେ ପକାଉଛନ୍ତି। କାହାକୁ ମନେ ପକାଉଛନ୍ତି ନା ଶ୍ରୀକୃଷ୍ଣକୁ ମନେ ପକାଉଛନ୍ତି। କଳା ମାଣିକରେ, ଅର୍ଥାତ୍ କଳା ମାଣିକରେ ବୋଲି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କ୍ଲିୟର? ରେଡି ନା? ଆଚ୍ଛା, ଚલો। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟରତ୍ନ ହାରା। ନିଧନ, ନିଧନ ମାନେ ହେଉଛି ଧନହୀନ। ଠିକ ଅଛି, ଧନହୀନ ବା ଗରିବ। ଶଙ୍ଖାଳି ଅର୍ଥାତ୍ ଧନ, ଗରିବର ଧନ ଶଙ୍ଖାଳି ବୋଲି ଆମେ ଏଠି ବୁଝିପାରିବା। ଆକ୍ଚୁଆଲି ଆକ୍ଷରିକ ଅର୍ଥ ବା ସାମ୍ବିଧାନିକ ଅର୍ଥ କିଛି ଅଲଗା ଅଛି ଏଠାରେ, ଆଭିଧାନିକ ଅର୍ଥ, କିନ୍ତୁ ଏଠାରେ ଆମେ ବୁଝିପାରିବା ଧନ। ଧନ ଶଙ୍ଖାଳି ମାନେ କ'ଣ ନା ଧନ ବୋଲି ବୁଝିପାରିବା। ଠିକ ଅଛି। ନିଧନ ଶଙ୍ଖାଳି, ଏଇଟା ନିଧନ ଶଙ୍ଖାଳି ବୋଲି କାହାକୁ କହିଛନ୍ତି ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଦରିଦ୍ର ପସରା, ଏଇ ଦରିଦ୍ର ପସରା ମଧ୍ୟ ମାତା ଯଶୋଦା କାହାକୁ କହିଛନ୍ତି ନା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଅନ୍ଧ ଲଉଡ଼ି ବୋଲି ମଧ୍ୟ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ହୃଦରତ୍ନ ହାରା ବୋଲି ମଧ୍ୟ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ବୁଝିଲା? ଆଚ୍ଛା, ଏହାର ଅର୍ଥ ବୁଝିବା କ'ଣ ପାଇଁ ଏମିତି କହିଲେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, ଏମିତି କ'ଣ ପାଇଁ କହିଲେ ନା ନିଧନ ଶଙ୍ଖାଳି ମୋର। ଆଚ୍ଛା, ନିଧନ ମାନେ ହେଉଛି ଗରିବର ଧନ। ଗରିବକୁ କ'ଣ ଆବଶ୍ୟକ ହୋଇଥାଏ? ଧନ ଆବଶ୍ୟକ ହୋଇଥାଏ। ଆଜିକାଲି ସମସ୍ତଙ୍କୁ ଧନ ଆବଶ୍ୟକ, ପଇସା ଆବଶ୍ୟକ, ମନି ତ ଚାହିଏ ରେ ବାବୁ, है ନା? ତ ନିଧନ ଶଙ୍ଖାଳି, ମୁଁ ଯଦି ଗରିବ ହୁଏ ତାହେଲେ ତୁମେ ହେଉଛ ମୋର ଧନ, ବୁଝିହେଲା? ମୋର ଦରିଦ୍ର ପସରା, ମୁଁ ଯଦି ଦରିଦ୍ର, ଦରିଦ୍ର ମାନେ ହେଉଛି ଭିକାରୀ। କ'ଣ? ଭିକାରୀ। ମୁଁ ଯଦି ଭିକାରୀ ହୁଏ ତାହେଲେ ତୁମେ ହେଉଛ ପସରା। ପସରା ମାନେ ପାତ୍ର। ଆଚ୍ଛା, ଭିକାରୀ କେଉଁଥିରେ ଭିକ ମାଗିଥାଏ? ଗୋଟିଏ ପାତ୍ରରେ ଭିକ ମାଗିଥାଏ, ହଁ ନା? ତ ମୁଁ ଯଦି ଭିକାରୀ ହୁଏ ତାହେଲେ ତୁମେ ହେଉଛ ମୋର ପାତ୍ର ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହୁଛନ୍ତି। ଅନ୍ଧ ଲଉଡ଼ି ବାବୁରେ ହୃଦୟରତ୍ନ ହାରା। ଅନ୍ଧ ଲଉଡ଼ି, ଆଚ୍ଛା, ଅନ୍ଧ, ଅନ୍ଧ ମାନେ ଆଖି ଯାର ନାହିଁ ସେ ହେଉଛି ଅନ୍ଧ, ସେ ଦୁନିଆକୁ ଦେଖିପାରେ ନାହିଁ। ଆଚ୍ଛା, କୁଆଡ଼େ ଗୋଟେ ଯିବାର ମାନେ ମୋର ଆବଶ୍ୟକତା ପଡ଼ିଲା, ତ ସେ କେମିତି ଯିବ?
ନା ତାର ଗୋଟେ ବାଡ଼ି ଥାଏ, ନାଇଁ କି? ଧଳା କଲର ବାଡ଼ି ଗୋଟେ ଥାଏ। ତ ସେ ବାଡ଼ିକୁ ସେ ଧରିକି ଆଖି ବନ୍ଦ କରି ଏମିତି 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 ଯାଇଥାଏ, ହଁ ନା? ତ ଅନ୍ଧ ଲଉଡ଼ି, ଲଉଡ଼ି ଶବ୍ଦର ଅର୍ଥ କ'ଣ ନା ବାଡ଼ି। ତ ମାତା ଯଶୋଦା କହୁଛନ୍ତି, ମୁଁ ଯଦି ଅନ୍ଧ ହୁଏ, ତୁମେ ହେଉଛ ମୋର ବାଡ଼ି ସଦୃଶ, ତୁମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି ନାହିଁ। ଆଚ୍ଛା, ହୃଦୟ ରତ୍ନହାର, ମୋର ହୃଦୟରେ ତୁମେ ହେଉଛ ରତ୍ନହାର ସଦୃଶ। ହୃଦୟରେ ମା ମାନେ କ'ଣ ପରିଧାନ କରିଥାନ୍ତି? ରତ୍ନହାର, ସୁନାର ହାର ପରିଧାନ କରିଥାନ୍ତି, ମଙ୍ଗଳସୂତ୍ର। ସେ ହାର, ବିଭିନ୍ନ ପ୍ରକାର ହାରର ସବୁ ନାମ ଅଛି। କ'ଣ କ'ଣ ନାମ ଅଛି ଯଦି ତୁମେ ଜାଣିଛ, ମୋତେ କମେଣ୍ଟରେ ଜଣାଇଦେବ। ଠିକ୍ ଅଛି। ତ ମାତା ଯଶୋଦା ଶ୍ରୀକୃଷ୍ଣ କହୁଛନ୍ତି, ମୋର ହୃଦୟରେ ତୁମେ ହେଉଛ ରତ୍ନହାର ସଦୃଶ। ଆଚ୍ଛା, ଏହାର ପରବର୍ତ୍ତୀ ପ୍ରଶ୍ନ କ'ଣ? ପ୍ରଶ୍ନ ନୁହେଁ, ପରବର୍ତ୍ତୀ ବାକ୍ୟରେ କ'ଣ କହିଛନ୍ତି ନା, ମଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶରି ହେବ ମୋର ସୁଖ ସୀମା। ତ ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୋ ଜୀବ ଜୀବନ ତୁହି, ମୋ ଜୀବ ଜୀବନ ତୁହି। ଆଚ୍ଛା, ଆମର ଶରୀରରେ କ'ଣ ଅଛି ନା ଜୀବନ ଅଛି ବୋଲି ଆମେ ବଞ୍ଚିଛେ, ସବୁ କାମ କରିପାରୁଛେ। ଯଦି ଜୀବନ ରହିବନି, ଆମର ଶରୀର ଲାଶ ବା ମୃତ ଶରୀର ହେଇଯିବ, ଶବ ହେଇଯିବ, ହଁ ନା? ତ ଏଠାରେ କହୁଛନ୍ତି, ମୋ ଜୀବ ଜୀବନ, ମୋର ଜୀବନର ତୁମେ ହେଉଛ ବା ମୋର ଜୀବ, ମୁଁ ଯଦି ଶରୀର ହୁଏ ତାହେଲେ ମୋର ଶରୀରର ତୁମେ ହେଉଛ ଜୀବନ ବା ଆତ୍ମା ସଦୃଶ। ତୁହି ନୟନ ପ୍ରତିମା। ନୟନ ପ୍ରତିମା ମାନେ କ'ଣ? ନୟନ ମାନେ ହେଉଛି ଆଖି, ପ୍ରତିମା ମାନେ ହେଉଛି ପ୍ରତି ଛବି, ଛବି ମାନେ ଚିତ୍ର। ତ ମୋର ଆଖିରେ ତୁମେ ହେଉଛ ଚିତ୍ର ସଦୃଶ ବା ପ୍ରତିମା ମାନେ ହେଉଛି ମୂର୍ତ୍ତି ବୋଲି ମଧ୍ୟ କହିପାରିବା, ମୂର୍ତ୍ତି ସଦୃଶ। ତତେ କି ପାଶରି ହେବ ମୋର ସୁଖ ସୀମା। ଆଉ ତତେ ପାଶରି ମାନେ ହେଉଛି ଭୁଲିବା। ପାଶରି ମାନେ କ'ଣ ନା ଭୁଲିବା। ତତେ ମୁଁ ବିଲକୁଲ ଭୁଲି ପାରିବି ନାହିଁ, ତତେ ଭୁଲିକିରି ମୁଁ କୌଣସି କାମ ମଧ୍ୟ କରିପାରିବି ନାହିଁ। ତତେ କି ପାଶରି, ପାଶରି ମାନେ ଭୁଲିବା, ତତେ ଭୁଲିକି ମୁଁ କୌଣସି କାମ ମଧ୍ୟ କରିପାରିବି ନାହିଁ, ମୋର ସୁଖ ରହିବ ନାହିଁ। ବୁଝିହେଲା? ଆଚ୍ଛା, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଆଚ୍ଛା, ଏହାର ଅର୍ଥ ପୁଣି କ'ଣ ନା ଡରୁଥାଉ ଅନ୍ଧାରକୁ, ତୁ କାହାକୁ ଡରୁ ନା ଅନ୍ଧାରକୁ ଡରୁ। ଆଚ୍ଛା, ଏମିତି କ'ଣ ପାଇଁ କହିଲେ? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଏହାର ଅର୍ଥ ପୁଣି କ'ଣ ନା ଶ୍ରୀକୃଷ୍ଣ ଫେରି ନାହାନ୍ତି ତା, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି, କ'ଣ ହେଲାଣି? ଅନ୍ଧାର ହେଇଗଲାଣି। ତ ସେଇ କଥା କହୁଛନ୍ତି ଯେ ଡରୁଥାଉ ଅନ୍ଧାରକୁ, ତୁ ଅନ୍ଧାରକୁ ବହୁତ ଜୋରେ ଡରୁଥାଉ, ଆଜି କ'ଣ ହେଇଗଲାଣି ନା ଅନ୍ଧାର ହେଇଗଲାଣି, ତୁ ଏପର୍ଯ୍ୟନ୍ତ ଫେରି ନାହୁଁ। ତା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ରଖିଯାଉ ଗୋରୁ ମାନେ ତୁ କ'ଣ କରିଛୁ ନା ଗାଈ ଗୋଠୁକୁ ନେଇକି ଜଙ୍ଗଲକୁ ଯାଇଛୁ, ଏପର୍ଯ୍ୟନ୍ତ ଫେରି ନାହୁଁ ତା, ତୁ ଅନ୍ଧାର ହେଇଗଲାଣି। ଜନକ ଜନନୀ ସୁଖ କ'ଣ ପାଇଁ ସାରୁ? ତ ଅନ୍ଧାରକୁ ଡରୁ ଆଉ ଅନ୍ଧାର ହେଇସାରିଲାଣି, ଯେହେତୁ ଅନ୍ଧାର ହେଇସାରିଲାଣି ଆଉ ତୋତେ ଅନ୍ଧାରକୁ ଡର ଲାଗେ। ଜନକ ମାନେ ହେଉଛି ବାପା, ବାପା କ'ଣ ନା ବାପା ବା ପିତା, ମା, ଜନନୀ ମାନେ ହେଉଛି ମାତା ବା ମା, କ'ଣ ନା ମାତା। ତ ଯେହେତୁ ତୁ ଅନ୍ଧାରକୁ ଡରୁ, ତେଣୁ ଆମେ ଭାବିକି ମଧ୍ୟ ଆମକୁ ମଧ୍ୟ କ'ଣ ଲାଗୁଛି ନା ଭଲ ଲାଗୁନି। ଆମକୁ କ'ଣ ଲାଗୁଛି? କ'ଣ ଲାଗୁଛି ନା ଡର ଲାଗୁଛି ଆମକୁ ମଧ୍ୟ। ତୋତେ ଯେହେତୁ ଡର ଲାଗୁଛି, ଆମକୁ ଭଲ ଲାଗୁନି, କାହିଁକିନା ଅନ୍ଧାର ହେଇସାରିଲାଣି। ବୁଝିଲା? ଆଚ୍ଛା, ତ ପରବର୍ତ୍ତୀ ବାକ୍ୟରେ ପୁଣି କ'ଣ କହୁଛନ୍ତି କବିତା ରେ କବି ନା, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଆଚ୍ଛା, ଏହାର ଅର୍ଥ ପୁଣି କ'ଣ ନା ବୃଦ୍ଧ କାଳେ, ଆଜି ଆମେ ବାଳକ ହେଇକି ଅଛି, ତାପରେ ପୁଣି ଯୌବନ ହେବା, ତାପରେ ପୁଣି ବୃଦ୍ଧ ଅବସ୍ଥାକୁ ପ୍ରାପ୍ତ ହେବା। ତ ବୃଦ୍ଧ ଅବସ୍ଥାରେ ଆମେ ଯେମିତି ସବୁ କାମ କରିପାରୁଛେ, ଯେତେବେଳେ ବୁଢ଼ା ହେଇଯିବା ସେଇ ସମୟରେ କ'ଣ ସବୁ କାମ କରିପାରିବା କି? ନିଜେ କରିପାରିବା ନାହିଁ। ଯେହେତୁ ସବୁ କାମ ନିଜେ କରିପାରିବା ନାହିଁ, କିଏ ତ ଗୋଟେ ସାହାଯ୍ୟ କରିବା ପାଇଁ ଆବଶ୍ୟକ। ତ ସେଇ ସମୟରେ ଆମର ପୁଅ ଝିଅମାନେ ସାହାଯ୍ୟ ଆମକୁ କରିଥାନ୍ତି। ବୁଝିଲା? ଆମେ ଯେତେବେଳେ ବଡ଼ ହେବା, ଆଚ୍ଛା, ଏବେ ଯେମିତି ବାପା ମା ଯଦି ଆମର ବୁଢ଼ା ହେଇଯାଆନ୍ତି, ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଆମେ ତାକୁ କ'ଣ କରୁ? ସାହାଯ୍ୟ କରୁନା ନାହିଁ? ଠିକ୍ ସେଇଭଳି ଆମେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିବା, ଆମର ପିଲାମାନେ ଆମକୁ ସାହାଯ୍ୟ କରିବେ। ତ ତେଣୁ ଏଠାରେ ମାତା ଯଶୋଦା କହୁଛନ୍ତି, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହୋଇଯିବୁ ସେଇ ସମୟରେ ତୁମେ ମୋର ଏକଇ ନନ୍ଦନ। ଏକଇ ମାନେ ହେଉଛି ଗୋଟିଏ, ନନ୍ଦନ ମାନେ ହେଉଛି ପୁଅ। ବୃଦ୍ଧ ସମୟରେ, ବୁଢ଼ା ସମୟରେ ଆଉ ତୁମେ ହେଉଛ ଏକମାତ୍ର ପୁଅ ଯିଏକି ଆମକୁ ସାହାଯ୍ୟ କରିବ। ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ହୃଦ ତାପ ବିନାଶନେ ତୁ ହରିଚନ୍ଦନ, ଏହାର ଅର୍ଥ ପୁଣି କ'ଣ ନା ଆଚ୍ଛା, ଆମର ଶରୀର ଯେତେବେଳେ ବହୁତ ଜୋରେ ଗରମ ହୋଇଛି, ଆମ ଶରୀରରେ ଆମେ ଯଦି ଚନ୍ଦନ ଲଗାଉଛେ ତାହେଲେ ସେଇ ଗରମ ଆମ ଶରୀରରୁ ଚାଲିଯାଏ। ତ ଏଠାରେ ମାତା ଯଶୋଦା କହୁଛନ୍ତି, ମୋ ହୃଦୟ ମଧ୍ୟ କ'ଣ ନା ତାପ, ମୋର ହୃଦୟ ଆଜି ବହୁତ ଜୋରେ ଗରମ ହେଇଯାଇଛି, ଯାହାକି କିଏ ଶାନ୍ତ କରିପାରିବ ନା ତୋର ଚନ୍ଦନ, ହରିଚନ୍ଦନ ମାନେ ହେଉଛି ଗୋଟେ ପ୍ରକାର ଚନ୍ଦନ ଗାଇ, ଚନ୍ଦନ କ'ଣ? ଚନ୍ଦନ, ହରିଚନ୍ଦନ ମାନେ ଏଠି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ହରିଚନ୍ଦନ ବୋଲି। ବୁଝିଲା? ତ ତୁ ହିଁ ହେଉଛୁ ସେହି ହରିଚନ୍ଦନ ଯିଏକି ମୋର ହୃଦୟ ରୂପକ ତାପକୁ ବା ଉତ୍ତାପକୁ ଶାନ୍ତ କରିପାରିବ। ଆଚ୍ଛା, ଏହାପରେ ପୁଣି କ'ଣ କହୁଛନ୍ତି ନା ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଆଚ୍ଛା, ଗୋଟିକା, ଗୋଟିକା ଶବ୍ଦର ଅର୍ଥ କ'ଣ ନା ଫେଡ଼ା। ଏଇଠି ଲେଖା ହେଇଛି ଦେଖ, କ'ଣ? ଫେଡ଼ା। ଅଧାମ ଶବ୍ଦର ଅର୍ଥ କ'ଣ? ଅଧାମ ଶବ୍ଦର ଅର୍ଥ ହେଉଛି ରାବିଡ଼ି। କ'ଣ? ରାବିଡ଼ି। ଖାଇଛ ରାବିଡ଼ି ଏବେ?
ସ୍କ୍ରିନ୍ରେ ବି ରାବିଡ଼ି ଦେଖାଯାଉଥିବ। ଓକେ, ରାବିଡ଼ି ତ ରାବିଡ଼ି ଏବଂ ଫେଡ଼ା। ଆଉ ଏହା ବ୍ୟତୀତ କ'ଣ ନା ସର। ସର ମାନେ କ୍ଷୀରରୁ ସର ପ୍ରସ୍ତୁତ ହୁଏ ନା, କ୍ଷୀରର ଉପରେ ଅଂଶକୁ ଆମେ ସର ବୋଲି ମଧ୍ୟ କହିଥାଉ। ଗରମ କରି ଯେତେବେଳେ ଉପରେ ଅଂଶ ଥାଏ ନା, ତାକୁ ଆମେ ସର ବୋଲି କହିଥାଉ। ତ ଗୋଟିକା ଅଧାମ ସର ଏ ଖାଇବା ତ ମୋତେ ଭଲ ଲାଗେ ନାହିଁ, ରୁଚେ ନାହିଁ। କିନ୍ତୁ ତୋତେ କ'ଣ ଭଲ ଲାଗେ ନା ଲବଣୀ। ଲବଣୀ ମାନେ ହେଉଛି ଲହୁଣୀ। ଲହୁଣୀ ତୋତେ ବହୁତ ଭଲ ଲାଗେ। ଲହୁଣୀ ମଧ୍ୟ କେଉଁଥିରେ ପ୍ରସ୍ତୁତ ହୋଇଥାଏ ନା କ୍ଷୀରରୁ ହିଁ ପ୍ରସ୍ତୁତ ହୋଇଥାଏ। ତେଣୁ ତୁ କ'ଣ କରିଥାଉ? ତ ଲବଣୀ ବହୁତ ଜୋର ବହୁତ ଭଲ ଲାଗେ, ଲହୁଣୀ ବହୁତ ଜୋରେ ଭଲ ଲାଗେ ତୋତେ। ତେଣୁ ତୁ ନାଚି ନାଚି ସବୁବେଳେ ମୋତେ ଲାଞ୍ଚ ମାଗି ଥାଉ। ତୋଳି ମୁଁ ଧୋଇଲେ ଗଳି ହୋଇଯାଉ ତୁହି, ତଦୁର୍ବଳ ଦେଖି କାହିଁ ପଶିବ ହିଁ ମୁହିଁ। ଏହାର ଅର୍ଥ କ'ଣ ନା ତୋଳି ମୁଁ ଧୋଇଲେ, ଆଚ୍ଛା, ଯେତେବେଳେ ଆମେ ସାନ ହେଇକି ଥିଲେ ସେଇ ସମୟରେ ଆପଣଙ୍କୁ ବାପା ମା ପାଇ କରୁଥିଲା ନାହିଁ, କାଖ କରୁଥିଲା ନା ନାହିଁ? କାଖ ନନ୍ନା ନନ୍ନା ପ୍ୟାରା ସେ କ୍ୟୁଟ୍ ସା ବଚ୍ଚା କହୁନଥିଲେ? ଆଚ୍ଛା, ତ ତୋଳି ମୁଁ ଧୋଇଲେ ଅର୍ଥାତ୍ ତତେ ଯେତେବେଳେ ମୁଁ କାଖ କରି ଧରେ ସେଇ ସମୟରେ କ'ଣ ଗୋଳି ହୋଇଯାଉ। ଗୋଳି ହେଇଯାଉ ମାନେ ତୁ ଏତେ ପତଳା ଯେ, ଏତେ ପତଳା ଯେ ତୋତେ ଧରିଲେ ମଧ୍ୟ ଧରିଲା ଭଳିଆ କିଛି ଲାଗେ ନାହିଁ। ତ ଗୋଳି ହେଇଯାଉ, ମୋର ଶରୀରରେ ପୁରା ମିଶି ଯାଉ। ତଦୁର୍ବଳ ଦେଖି ପଶିବ ହିଁ ମୁଁ ତୋତେ, ତୁ ବହୁତ ଦୁର୍ବଳ, ତେଣୁ ତୋର ଦୁର୍ବଳକୁ ଦେଖି ମୁଁ ବହୁତ ଜୋରେ ଚିନ୍ତା କରୁଛି। କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ଏହାପରେ ପୁଣି କ'ଣ କହୁଛନ୍ତି ନା ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ଆଚ୍ଛା, ଏହାର ଅର୍ଥ ପୁଣି କ'ଣ ନା ଡାକିନୀ, ଡାକିନୀ ଶବ୍ଦର ଅର୍ଥ ହେଉଛି ଡାହାଣୀ, ପିଶାଚୁଣୀ, ଭୂତୁଣୀ। ଠିକ ଅଛି। ଡାହାଣୀ ଭାଳନ୍ତି, ଭାଳନ୍ତି ମାନେ ହେଉଛି ବିଚରଣ କରନ୍ତି, ହେଲା, ବିଚରଣ କରନ୍ତି। ତ ସନ୍ଧ୍ୟା ହେଇଯାଇନ୍ତି, କ'ଣ ହେଇଛି? ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ଜଙ୍ଗଲରେ ଡାହାଣୀ, ପିଶାଚୁଣୀ, ଭୂତୁଣୀ ସବୁ ବୁଲନ୍ତି ବୋଲି ମା ଯଶୋଦା କହୁଛନ୍ତି। ତ ସନ୍ଧ୍ୟା ସମୟରେ ଭୂତୁଣୀ, ପିଶାଚୁଣୀ ମାନେ ବୁଲନ୍ତି, ଡରୁଥାଇ, ତେଣୁ ମୁଁ କ'ଣ କରୁଛି ନା ମନେ ମନେ ବହୁତ ଜୋରେ ଡରୁଛି। ବାର ବାର ବାରୁଥାଇ ଯିବା ପାଇଁ ମନେ, ତେଣୁ ତତେ କ'ଣ କରୁଥିଲା ବାର ବାର, ବାର ମାନେ ହେଉଛି ବାରମ୍ବାର ତତେ ଜଙ୍ଗଲକୁ ଯିବା ପାଇଁ ତେଣୁ ମନା କରୁ। କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ଏହାପରେ କ'ଣ ନା ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ନିଶାଚର ମାନେ ହେଉଛି ଯେଉଁମାନେ ରାତ୍ରିରେ ବିଚରଣ କରନ୍ତି ତାଙ୍କୁ ଆମେ କହିବା ନିଶାଚର। ନିଶା ମାନେ ହେଉଛି ରାତ୍ରି, ଚର ମାନେ ହେଉଛି ଚରଣ, ଯେଉଁମାନେ ଚରଣ କରନ୍ତି ଅର୍ଥାତ୍ ବିଚରଣ କରନ୍ତି, ଯେଉଁମାନେ ବିଚରଣ କରନ୍ତି ରାତ୍ରିରେ ସେମାନଙ୍କୁ କହିବା ଆମେ ନିଶାଚର। ବିଚରଣ ମାନେ କ'ଣ? ବୁଲନ୍ତି। ଠିକ ଅଛି। ରାତିରେ ତମେ ବୁଲୁଛ କି? ବୁଲିବ ନାହିଁ, ତମକୁ ନିଶାଚର ବୋଲି କହିବେ, ହେଲା। ବୁଲିବ ନାହିଁ ରାତିରେ। ଆଚ୍ଛା, ରାତିରେ କିଏ କିଏ ସବୁ ବୁଲନ୍ତି? ସାପ ବୁଲନ୍ତି, ହଁ ନା ନାହିଁ? ସାପ ବୁଲନ୍ତି ନାହିଁ? ହଁ। ଆଚ୍ଛା, ବିଲୁଆ, ବିଲୁଆ ରାତିରେ ବହୁତ ଜୋରେ ସାଉଣ୍ଡ କରେ, କରେ ନା ନାହିଁ? କରେ। ତ ଏସବୁ ମାନେ କ'ଣ କହିବା ଆମେ? ନିଶାଚର ବୋଲି କହିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ଯେ ନିଶାଚର ମାନେ ଜଙ୍ଗଲକୁ ବାହାରକୁ ପଳେଇ ଆସିଲେଣି, ମାନେ ବହୁତ ଜୋରରେ ସେମାନେ କ'ଣ କରୁଛନ୍ତି ନା ଶବ୍ଦ କରୁଛନ୍ତି, ଏବଂ ସେଇମାନଙ୍କର ଶବ୍ଦ କେଉଁଠିକୁ ଶୁଭୁଛି ନା ଶ୍ରୁତିକି। ଶ୍ରୁତିକି ମାନେ ହେଉଛି କାନକୁ। କ'ଣ କାନକୁ? କ'ଣ କାନକୁ? ମୋର କାନକୁ କ'ଣ ଶୁଭୁଛି ନା ନିଶାଚର ମାନଙ୍କର ଶବ୍ଦ ଶୁଭୁଛି। ମୁଁ ଡଙ୍କୁଡ଼ି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଡ଼ି ଅର୍ଥାତ ଏଠାରେ ମା ଯଶୋଦା କହୁଛି ମୁଁ ଭୁଲ କରିଦେଲି, ତାକୁ ଛାଡ଼ିକି ଛାଡ଼ିବାର ନଥିଲା। ଏହାପରେ ପୁଣି କ'ଣ କହୁଛନ୍ତି ନା ଝାଳ ବହୁଥିବ ଅଙ୍ଗ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଆଚ୍ଛା, ତୋର ଶରୀର କ'ଣ ବାହାରୁଥିବ ନା ଝାଳ ବାହାରୁଥିବ। ଆଚ୍ଛା, କ'ଣ ପାଇଁ ଝାଳ ବାହାରୁଥିବ ନା ବହୁତ ଜୋରେ ଖରା ଯେହେତୁ ହେଉଛି, କେମିତି ନା ଝାଞ୍ଜି ଖରା, ଅଙ୍ଗ ମାନେ ହେଉଛି ଶରୀରରୁ, ତୋର ଶରୀରରୁ ବହୁତ ଜୋରେ ଝାଳ ବାହାରୁଥିବ। ଗାଇସ୍, ମୋ ଅନ୍ତରୁ ମୋତେ ଝାଳ ବାହାରୁଛି ଏବେ, करना पड़ता है ବାବୁ। ଠିକ ଅଛି। ତ ଝାଳ ବାହାରୁଥିବ ଅଙ୍ଗରୁ ଅର୍ଥାତ୍ ଶରୀରରୁ, କେମିତି ନା ଝାଞ୍ଜି ଖରା ବାଜି। ଶ୍ରୀକୃଷ୍ଣ ଯେଉଁ ଋତୁରେ ଗାଈ ଗୋରୁ ଚରାଇବା ପାଇଁ ଯାଇଛନ୍ତି ତା ହେଉଛି ଗ୍ରୀଷ୍ମ ଋତୁ ହେଇଛି, ସେଇଥିପାଇଁ ଝାଞ୍ଜି ଖରା ଅର୍ଥାତ୍ ବହୁତ ଜୋରେ ଗରମ ଗରମ ପବନ ବହୁଛି ଏବଂ ତୋର ଶରୀରରୁ ଝାଳ ବାହାରୁ ଅଛି। ଶ୍ରମ ପାଇ ତରୁ ତଳେ ବସିଥିବ ପରେ, ଏବଂ କ'ଣ ନା ଶ୍ରମ ଅର୍ଥାତ୍ ହେଉଛି ହାଲିଆ, ଶ୍ରମ ମାନେ ହାଲିଆ, ତୁ ହାଲିଆ ହୋଇଯାଇଥିବୁ ଏବଂ ତରୁ ତଳେ ଅର୍ଥାତ୍ ଗଛ ତଳେ, ତରୁ ମାନେ କ'ଣ ମାନେ ଗଛ, ଗଛ ତଳେ ବସିଥିବ। ଗାଈ ମାନେ କ'ଣ ସୁନା ପିଲା ଯାକ ସୁନାରେ ଆରାମରେ ଗୋଟେ ଲାଇନରେ କଲେ ଗୋଟେ ଲାଇନରେ ହେଇଯିବେ, ଯୋଉଠି ଚରେଇବେ କଲେ ସେଠି ଚରେଇବେ, ଏପଟ ସେପଟ ଧାଇବେ ନା ନାହିଁ। ଯେତେବେଳେ ଧାଇଛନ୍ତି ତ ଶ୍ରୀକୃଷ୍ଣ ତାଙ୍କ ପଛରେ ଗୋଡ଼ାଉଥିବେ ବୋଲି ଭାବୁଛନ୍ତି ମାତା ଯଶୋଦା। ଆଉ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ପଛରେ ଗୋଡ଼ାଉଥିବେ ତ କ'ଣ ହେଉଥିବ ନା ଶ୍ରୀକୃଷ୍ଣ ହାଲିଆ ହେଇଯାଇଥିବେ। ଆଉ ଯେହେତୁ ହାଲିଆ ହେଇଯାଇଥିବେ ସେମାନେ କୋଉଠି ବସିଥିବେ ନା ଗଛ ମୂଳରେ ବସିଥିବେ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଆଚ୍ଛା, ଏହାର ଅର୍ଥ କ'ଣ? ଜଙ୍ଗଲକୁ ଯାଇଛନ୍ତି ଶ୍ରୀକୃଷ୍ଣ, ସେ କ'ଣ ନେଇନାହାନ୍ତି ନା ଦୁଇଟା ଜିନିଷ ଛାଡ଼ିଛନ୍ତି। ପ୍ରଥମେ ହେଉଛି ତାଙ୍କର କଠଉ ନେଇନାହାନ୍ତି, ସେକେଣ୍ଡ ତାଙ୍କର ଛତା ନେଇନାହାନ୍ତି। ଆଚ୍ଛା, କଠଉ କ'ଣ ପାଇଁ ଆବଶ୍ୟକ? କଠଉ ମାନେ ସେ ସମୟରେ ଚପଲ ନଥିଲା। ଆଜିକାଲି ଆମେ ଚପଲ ଅଛି, ଚପଲ ପିନ୍ଧିକି ଜଙ୍ଗଲକୁ ଯାଉଛେ। ସେ ସମୟରେ ଚପଲ ନଥିଲା, ଚପଲ ଗୋଡ଼ରେ କଠଉ ବ୍ୟବହାର କରାଯାଉଥିଲା, କଠଉ ପିନ୍ଧା ଯାଉଥିଲା, ବୁଝିଲା? ତ ଜଙ୍ଗଲରେ ବହୁତ ଜୋରେ କଣ୍ଟା ଅଛି, ଅଛି ନା ନାହିଁ? ଏବେ ବି ଯାଉଛୁ ଆମେ ଜଙ୍ଗଲକୁ କଣ୍ଟା ରୁ ବଞ୍ଚିବା ପାଇଁ ଚପଲ ପିନ୍ଧିକି ଯାଉଛୁ। ତ ଶ୍ରୀକୃଷ୍ଣ ଯେଉଁ ଜଙ୍ଗଲକୁ ଯାଇଛନ୍ତି, କଣ୍ଟା ଅଛି ଜଙ୍ଗଲରେ, ସେ କଠଉ ଭୁଲି ଯାଇଛନ୍ତି।
ବୁଝିଲା? ଆହୁରି ଛତା ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ମାତା ଯଶୋଦା କହୁଛନ୍ତି ଯେ ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବଣ ଜଙ୍ଗଲ ଭୁଜରେ ତୋର କ'ଣ ହେଉଥିବ ନା ଗୋଡ଼ରେ, କେଉଁ ଗୋଡ଼ ନା ମୃଦୁ, ମୃଦୁ ମାନେ ହେଉଛି କମଳ ଗୋଡ଼ରେ, କମଳ ପାଦରେ ତୋର କଣ୍ଟା ଲାଗିଯାଉଥିବ, ମୋତେ ତେଣୁ ଚିନ୍ତା ଲାଗୁଛି। ଏହାପରେ ପୁଣି କ'ଣ କହୁଛନ୍ତି ନା କାନ ଡେରି ଥାଇ ଏକା ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭ ନାହିଁ ଭାବୁଛି ମନକୁ। ଆଚ୍ଛା, କାନ ଡେରି ଥାଇ ଏକା ତ ବେଣୁ। ତ ଶ୍ରୀକୃଷ୍ଣ ଯେତେବେଳେ ଫେରୁଥାନ୍ତି ସବୁବେଳେ କ'ଣ କରନ୍ତି ନା ବଇଁଶୀ ବଜେଇ ବଜେଇ ଫେରନ୍ତି। ବଢ଼ିଆ ସୁନ୍ଦର ବେଣୁ ମାନେ ହେଉଛି ବଂଶୀ। ବଢ଼ିଆ ସୁନ୍ଦର ଶ୍ରୀକୃଷ୍ଣ ବଂଶୀ ବାଦନ କରି କରି ଫେରନ୍ତି। ତ ଯେତେବେଳେ ଫେରନ୍ତି ସେ ଗାଈ ଗୋରୁଙ୍କ ସହିତ ମିଶିକି ଫେରନ୍ତି। ହେଲେ ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ଏଠାରେ ଭାବୁଛନ୍ତି ଯେ ଆଜି ଏତେ ବିଳମ୍ବ ହେଲାଣି, ଏତେ ଲେଟ୍ ହେଲାଣି, ହେଲେ କ'ଣ ପାଇଁ ଶ୍ରୀକୃଷ୍ଣଙ୍କର ବେଣୁ ଗୀତ ଶୁଭୁ ନାହିଁ, ମୋର ଶ୍ରୁତିକୁ, ମୋର କାନକୁ ଶୁଭୁ ନାହିଁ ବୋଲି ସେ ଭାବୁଛନ୍ତି। ଏଇଭଳି ଭାବରେ ଏହି କବିତାଟି ସମାପ୍ତ ହୋଇଯାଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା? I think super ଥିବ ୟାର। ଯଦି ମସ୍ତ ଥିଲା ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ପ୍ରତ୍ୟେକ ଦିନ ତୁମର ସପ୍ତମ ଶ୍ରେଣୀରେ କ୍ଲାସ୍ ହେବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅ। ରହିଲେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।